Hey, hello everyone, welcome to Learner. ତ ଆଜି ଆମେ ପଢ଼ିବା ତୁମର ପଞ୍ଚମ ଶ୍ରେଣୀ ଭାଷା ମହକର ପାଠ 3 ହେଲା। ପାଠ 3 କ'ଣ? ଯେ ଥାଏ ପର ଉପକାରେ। ତ ଏହାକୁ କିଏ ଲେଖିଛନ୍ତି? ଏହାକୁ ଲେଖିଛନ୍ତି ଡକ୍ଟର ରମେଶ ଚନ୍ଦ୍ର ପାତ୍ରୀ। ତ ଚାଲନ୍ତୁ, ଡେରି ନକରି ବିଷୟଟିକୁ ଆରମ୍ଭ କରିବା। ଭାରତ ଆମର ଜନ୍ମଭୂମି, ବିରାଟ ଆମର ଏଇ ଦେଶ। ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଦେଶଟି ଆମର ଗଠିତ। ତ ଭାରତ ହେଉଛି ଆମେ ଜନ୍ମଭୂମି। ଆମର ଜନ୍ମଭୂମି କ'ଣ ନା ଭାରତ। ଭାରତରେ ହିଁ ଆମେ ଜନ୍ମ ହୋଇଛୁ ଏବଂ ଆମ ଦେଶ ବହୁତ ବିରାଟ ହେଲା। ଅନେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇକି ଆମ ଦେଶଟି ଗଠିତ। ଆମ ଦେଶର ଗୁଜୁରାଟ ରାଜ୍ୟରେ କଚ୍ଛ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଜଣେ ସାଧୁ। ଆମ ରାଜ୍ୟର ଗୁଜୁରାଟ ଯେଉଁ ଦେଶ ଅଛି, ସରି, ଯେଉଁ ରାଜ୍ୟ ଅଛି, ସେଠାରେ ଜଣେ କଚ୍ଛ ଅଞ୍ଚଳରେ ଜଣେ ସାଧୁ ଜନ୍ମଗ୍ରହଣ କରିଥିଲେ। ନାଁଟି ତାଙ୍କର ମେକରଣ। ତାଙ୍କ ନାଁ କ'ଣ ଥିଲା? ତାଙ୍କ ନାଁ ଥିଲା ମେକରଣ। ସେ ଥିଲେ ଗୁରୁ ଦତ୍ତାତ୍ରେୟଙ୍କ ଶିଷ୍ୟ। ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ସେ 12 ବର୍ଷ ତପସ୍ୟା କରିଥିଲେ। କ'ଣ ନା ଗିରିନାର ପର୍ବତରେ ସେ 12 ବର୍ଷ ତପସ୍ୟା କରିଥିଲେ। ଏହି ସମୟ ମଧ୍ୟରେ ଭୋକ ହେଲେ ସେ କନ୍ଦମୂଳ ଖାଉଥିଲେ ଓ ଶୋଷ ହେଲେ ଝରଣା ପାଣି ପିଇ ତୃଷା ନିବାରଣ କରୁଥିଲେ। ତୃଷା କ'ଣ? ତୃଷା ହେଉଛି ଶୋଷ। ଶୋଷକୁ ନିବାରଣ ସେ କରୁଥିଲେ। ଗୁରୁ ଦତ୍ତାତ୍ରେୟ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ମେକରଣ କଠୋର ତପସ୍ୟା କରୁଛନ୍ତି, ତାଙ୍କ ମନେ ଆନନ୍ଦରେ ପୁରିଗଲା। ହେଲା, ତାଙ୍କ ମନ କ'ଣ ହେଲା ନା ଆନନ୍ଦରେ ପୁରିଗଲା। ଯେତେବେଳେ ସେ ଜାଣିଲେ କ'ଣ ନା ତୁମର ତାଙ୍କର ଶିଷ୍ୟ ହେଉଛି ମେକରଣ, ଯିଏକି କଠୋର ତପସ୍ୟା କରୁଛନ୍ତି, ତାଙ୍କ ମନ ଆନନ୍ଦରେ ପୁରିଗଲା। ସେ ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ଆଶୀର୍ବାଦ ଦେଲେ। ତାଙ୍କୁ କ'ଣ ଆଶୀର୍ବାଦ ଦେଲେ ନା ମେକରଣ ଦତ୍ତାତ୍ରେୟଙ୍କୁ କହିଲେ, "ଗୁରୁଦେବ, ମୁଁ 12 ବର୍ଷ ଧରି ତପସ୍ୟା କରିଛି। ଏବେ ମୋତେ କ'ଣ କରିବାକୁ ହେବ, ଦୟାକରି ମୋତେ କୁହନ୍ତୁ। ତ ମେକରଣ ଗୁରୁଦେବଙ୍କୁ କହିଲେ, କ'ଣ କହିଲେ ନା ମୁଁ ହେଉଛି 12 ବର୍ଷ ତପସ୍ୟା କରିଛି, ମୋତେ ଏବେ କ'ଣ କରିବାକୁ ପଡ଼ିବ ତାହା ମୋତେ କୁହନ୍ତୁ। ତାପରେ ଦତ୍ତାତ୍ରେୟ ତାଙ୍କୁ ଦୁଇଟି ତୁମ୍ବି ଦେଇ କହିଲେ, "ପୁଅ, ତୁମେ ଯେଉଁ କଚ୍ଛଭୂମିରୁ ଆସୁଛ, ସେଠାରେ ବହୁ ଅଞ୍ଚଳରେ ମରୁଭୂମି।" ତ ଗୁରୁଦେବ ତାଙ୍କୁ କ'ଣ କହିଲେ ନା ତୁମେ ଯେଉଁ କଚ୍ଛଭୂମିରୁ ଆସୁଛ, ସେଇ କଚ୍ଛଭୂମି ହେଉଛି ବହୁ ବହୁ ଅଞ୍ଚଳରେ ମରୁଭୂମି ଅଛି। ହେଲା, ସେଇ ମରୁଭୂମି ଅଞ୍ଚଳରେ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାରେ କାତର ହୋଇପଡ଼ନ୍ତି। ତ ଗୁରୁଦେବ ତାଙ୍କୁ କ'ଣ କହିଲେ ନା ସେଇ ଅଞ୍ଚଳରେ ଯେଉଁ ସବୁ ଯାତ୍ରୀମାନେ ଯାଉଥାନ୍ତି, ହେଲା, ସେମାନେ ସବୁ ତୃଷାରେ, ଶୋଷରେ କାତର ହୋଇପଡ଼ନ୍ତି। ପାଣି ଅଭାବରୁ ଅନେକ ସମୟରେ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ପାଣି ଅଭାବରେ ସେମାନେ ଅନେକ ଅନେକ ଯାତ୍ରୀମାନେ ମୃତ୍ୟୁବରଣ ମଧ୍ୟ କରନ୍ତି। ହେଲା, ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ। ହେଲା, କ'ଣ କହିଲେ ନା ତୁମେ ହେଉଛି କ'ଣ କରିବ? ତୁମେ ହେଉଛି ସେଇ ତୁମ୍ବି ଦୁଇଟାକୁ ନେଇକି, ତୁମ୍ବି ମାନେ ହେଉଛି ମାଠିଆ, ହେଲା, ମାଠିଆ ଦୁଇଟାକୁ ନେଇକି ତୁମେମାନେ ସେ ଯାତ୍ରୀଙ୍କୁ ପାଣି ପିଇବାକୁ ଦେବ ଏବଂ ତାଙ୍କର ଶୋଷ ମିଟାଇବ। ହେଲା, ଏହା ହିଁ ତୁମ ପାଇଁ ହେବ ଏକ ମହତ କାର୍ଯ୍ୟ। ହେଲା, ତାଙ୍କୁ କ'ଣ କହିଲେ ନା ଏହା ହିଁ ହେଉଛି ତୁମ ପାଇଁ ଏକ ମହତ କାର୍ଯ୍ୟ। ଶିଷ୍ୟଙ୍କୁ ଏହି ପରାମର୍ଶ ଦେଇ ଦତ୍ତାତ୍ରେୟ ଚାଲିଗଲେ। ମେକରଣ ମଧ୍ୟ ଗିରିନାର ପର୍ବତରୁ ଫେରି ଆସିଲେ ଓ ନିଜର କଚ୍ଛଭୂମିକୁ ସେ କ'ଣ କଲେ ନା ସେ ହେଉଛି ମେକରଣ କ'ଣ କଲେ? ମେକରଣ ହେଉଛି ତୁମର ଗିରିନାର ପର୍ବତରୁ ଫେରି ଆସିକି ତୁମର କଚ୍ଛଭୂମିକୁ ପଳେଇ ଆସିଲେ। ସେଇଠୁ ପଳେଇ ଆସିକି ଯାତ୍ରୀମାନଙ୍କର ସେ ତୁମ୍ବିରେ ସେବା କଲେ। ହେଲା, ସେଠାରେ ସେ ବାଲି ମାଟିରେ ଏକ କୁଡ଼ିଆ ତିଆରି କଲେ। କ'ଣ କଲେ ନା ବାଲି ମାଟିରେ ଗୋଟେ କୁଡ଼ିଆ ତିଆରି କଲେ। କେଉଁଠି ନା ସେ କଚ୍ଛଭୂମିରେ। ପ୍ରତିଦିନ ସେ ତୁମ୍ବି ଗୁଡ଼ିକରେ ପାଣି ପୁରାଇ ଭାର ସାହାଯ୍ୟରେ ମରୁଭୂମିକୁ ବହୁ ଦୂରକୁ ବହି ନେଉଯାଉଥିଲେ। ହେଲା, ସେ କ'ଣ କରୁଥିଲେ ନା ସେ ପ୍ରତିଦିନ ସେଇ ତୁମ୍ବିରେ ପାଣି ପୁରେଇକି ସେ ଭାର ସାହାଯ୍ୟରେ ତୁମର ମରୁ ଅଞ୍ଚଳକୁ ନେଇଯାଉଥିଲେ। ଶୋଷରେ ବିକଳ ହୋଇ ପାଣି ବୁନ୍ଦାଏ ଖୋଜୁଥିବା ଯାତ୍ରୀମାନଙ୍କ ପାଖରେ ସେ ପହଞ୍ଚି ଯାଉଥିଲେ। ସେମାନଙ୍କୁ ପାଣି ପିଆଉଥିଲେ। ମେକରଣ ସରି ମରଣ ମୁହଁରୁ ମୁକୁଳି ଆସୁଥିବା ସେହି ମଣିଷମାନଙ୍କ ମୁହଁରେ ହସ ଫୁଟି ଉଠୁଥିଲା। ଏହା ଦେଖି ମେକରଣ ଖୁବ୍ ଖୁସି ହେଉଥିଲେ। ସନ୍ଧ୍ୟା ହେଲେ ସେ ଆଖପାଖ ଗାଁରୁ ଭିକ୍ଷା କରୁଥିଲେ। ଯାହା ମିଳୁଥିଲା ସେଥିରେ ବଞ୍ଚାଉଥିଲେ। ହେଲା, ତ କ'ଣ ହେଉଥିଲା ନା ମେକରଣ ସେଇ ତୁମ୍ବିରେ ଯାତ୍ରୀମାନଙ୍କୁ ପାଣି ନେଇକି ଦେଉଥିଲେ ଏବଂ ଯାତ୍ରୀମାନେ ଯେଉଁ ସବୁ ଶୋଷରେ ଘୁରି ବୁଲୁଥିଲେ ସେଇଠି, ତ ସେମାନଙ୍କୁ ଇଏ ନେଇକି ପାଣି ଦେଉଥିଲେ। ହେଲା, ଏବଂ ତାଙ୍କୁ ମରଣ ମୁହଁରୁ ବଞ୍ଚାଇ ଆଣୁଥିଲେ। ହେଲା, ଏହା ସବୁ କରିକି ତାଙ୍କୁ ବହୁତ ଖୁସି ଲାଗୁଥିଲା। କାହାକୁ ଖୁସି ଲାଗୁଥିଲା ନା ମେକରଣକୁ ବହୁତ ଖୁସି ଲାଗୁଥିଲା। ହେଲା, ଏବଂ ଦିନବେଳା ସେ ସବୁ କାମ କରୁଥିଲେ ଏବଂ ସନ୍ଧ୍ୟା ହେଲେ କ'ଣ କରୁଥିଲେ? ସନ୍ଧ୍ୟାବେଳେ ତୁମର ଭିକ୍ଷା ମାଗୁଥିଲେ ଲୋକମାନଙ୍କୁ ଏବଂ ତାହା ହିଁ ତାଙ୍କର ଖାଦ୍ୟ ଥିଲା। ହେଲା, କ୍ରମେ ମେକରଣ ବାର୍ଦ୍ଧକ୍ୟରେ ଉପନୀତ ହେଲେ। ଧୀରେ ଧୀରେ କ'ଣ ହେଲେ? ମେକରଣ ବୁଢ଼ା ପଡ଼ିଲେ। ହେଲା, ସେ ଆଉ ବେଶୀ ପରିଶ୍ରମ କରିପାରିଲେ ନାହିଁ। ନିଜେ ରହୁଥିବା ସ୍ଥାନରେ ଗୋଟିଏ ଗଧ ଆଉ ଗୋଟିଏ କୁକୁର ପାଳିଲେ। କୁକୁରଟିର ନାଁ ଦେଲେ ମୋତି ଏବଂ ଗଧଟିର ନାଁ ଦେଲେ ଲାଲା। କ'ଣ ହେଲା ନା ସେ ଧୀରେ ଧୀରେ ବୁଢ଼ା ହେଇଗଲେ ଏବଂ ସେ ଯେଉଁ ପରିଶ୍ରମ କରୁଥିଲେ ସେ ଆଉ କରିପାରିଲେ ନାହିଁ। ହେଲା, ନିଜେ ରହୁଥିବା ସ୍ଥାନରେ ଗୋଟେ ଗଧ ଆଉ ଗୋଟେ କୁକୁରକୁ ସେ ରଖିଲେ।
ସେ ଗଧର ନାମ କ'ଣ ଥିଲା? ସେ ଗଧର ନାମ ଥିଲା ହେଉଛି ଲାଲା ଏବଂ କୁକୁରଟିର ନାମ ଥିଲା ମୋତି। ଏଣିକି ତୁମ୍ବି ଦୁଇଟିରେ ପାଣି ଭରି ତାକୁ ଗଧ ପିଠିରେ ଓହଳାଇ ଦେଉଥିଲେ। କ'ଣ କରୁଥିଲେ ନା ତୁମ୍ବି ଦୁଇଟାରେ, ଆଉ ସେ ଯେତେବେଳେ ବୁଢ଼ା ହେଇଗଲେ ଆଉ ଯାଇପାରିଲେନି, ସେତେବେଳେ କ'ଣ କଲେ ନା ତୁମ୍ବି ଦୁଇଟାରେ ପାଣି ଭର୍ତ୍ତି କରିକି ସେ ଗଧ ପିଠିରେ ନଦି ଦେଉଥିଲେ ଏବଂ ସାଙ୍ଗରେ କୁକୁର ମଧ୍ୟ ଯାଉଥିଲା, ହେଲା, ଏବଂ ସାଙ୍ଗରେ ଗୋଟିଏ ବଡ଼ ଡବା ମଧ୍ୟ ଦେଉଥିଲେ। ଆଗରେ ଯାଉଥିଲା ମୋତି ଆଉ ତା ପଛରେ ଚାଲୁଥିଲା ଲାଲା। ଲାଲା କିଏ? ଲାଲା ହେଉଛି ଗଧଟା, ହେଲା। ମୋତି କିଏ? ମୋତି ହେଉଛି କୁକୁର। ମୋତି ହେଉଛି ଆଗେ ଆଗେ ଚାଲୁଥିଲା, ତା ପଛେ ଲାଲା ଚାଲୁଥିଲା। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ଶୋଷିଲା ମଣିଷମାନେ ଗଧ ପିଠିରେ ଓହଳାଇଥିବା ତୁମ୍ବିରୁ ଡବାରେ ପାଣି କାଢ଼ି ପିଉଥିଲେ। କ'ଣ କରୁଥିଲେ ନା ମଣିଷମାନେ ସେଇ ଯେ ଗଧ ପିଠିରେ ଓହଳା ହେଇଥିଲା ତୁମ୍ବିରୁ ଡବାରେ ନେଇକି ପାଣି ପିଉଥିଲେ। ସେମାନଙ୍କ ଜୀବନ ବଞ୍ଚାଉଥିଲେ କିଏ? ଗଧ ଆଉ ଲାଲା, ହେଲା। ଗଧ ନାମ ହେଉଛି ଲାଲା ଆଉ ମତି ହେଉଛି କିଏ? କୁକୁର। ଏଇ ଦୁଇ ଜଣ ହେଉଛି କ'ଣ କରୁଥିଲେ ନା ସେମାନେ ହେଉଛି ତୁମର ମଣିଷମାନଙ୍କ ଜୀବନ ବଞ୍ଚାଉଥିଲେ। ସନ୍ଧ୍ୟା ହେଲେ ମତି ଓ ଲାଲା ପୁଣି ଫେରି ଆସୁଥିଲେ କୁଡ଼ିଆ ପାଖକୁ। ମେକରଣ ଲାଲା ପିଠିରୁ ତୁମ୍ବି ଦୁଇଟିକି ଓହ୍ଲାଇ ଦେଉଥିଲେ। ଦିନବେଳା ମେକରଣ କେତେକ ସ୍ଥାନରେ ଭିକ୍ଷା ସଂଗ୍ରହ କରି ଆଣୁଥିଲେ। ତ ଇଏ ଯେତେବେଳେ ଆଉ ଯାଇପାରିଲେନି ଦିନବେଳେ, ସେତେବେଳେ ମେକରଣ କ'ଣ ହେଉଥିଲେ? ମେକରଣ ହେଉଛି ଦିନବେଳେ ଭିକ୍ଷା ସଂଗ୍ରହ କରିବାକୁ ଚାଲି ଯାଉଥିଲେ। ତହିଁରୁ ସେ ଦୁଇ ଭାଗ ମତି ଓ ଲାଲାକୁ ଦେଉଥିଲେ ଓ ଗୋଟିଏ ଭାଗ ନିଜ ଖାଉଥିଲେ। ବେଳେବେଳେ କୌଣସି ଭୋକିଲା ଯାତ୍ରୀ ଯଦି ତାଙ୍କ ନିକଟକୁ ପହଞ୍ଚି ଯାଉଥିଲା, ତେବେ ତାଙ୍କୁ ସେ ନିଜ ଭାଗ ଖାଦ୍ୟ ଦେଉଥିଲେ। କ୍ଷୁଧାର୍ତୀଙ୍କୁ ଖାଦ୍ୟ ଦେଇପାରୁଥିବାରୁ ପରମ ତୃପ୍ତି ତାଙ୍କୁ ଲାଭ ମିଳୁଥିଲା। ଥରେ କଚ୍ଛର ରାଜ୍ୟର ରାଜା ସେହି ଅଞ୍ଚଳକୁ ଶିକାର କରିବାକୁ ଆସିଲେ। ତାଙ୍କ ସହିତ ଥିଲେ କେତେକ ରାଜକର୍ମଚାରୀ। ରାଜା ସାରାଦିନ ବୁଲି ବୁଲି କୌଣସି ଜନ୍ତୁକୁ ପାଇଲେ ନାହିଁ। କ'ଣ ହେଲା ନା ଯେତେବେଳେ ହେଉଛି ସେଇ ରାଜ୍ୟର, ରାଜ୍ୟ କିଏ? ତୁମର କଚ୍ଛ ରାଜ୍ୟ ଥିଲା, ହେଲା। ସେ କଚ୍ଛ ରାଜ୍ୟର ରାଜା କିଏ, ଯେତେବେଳେ ସେ ଶିକାର କରିବାକୁ ଆସିଥିଲେ, ସେ ବୁଲି ବୁଲି ସାରାଦିନ କୌଣସି ଜନ୍ତୁକୁ ପାଇଲେ ନାହିଁ। ସନ୍ଧ୍ୟାବେଳକୁ କିଛି ସମୟ ବାକି ଥାଏ, ସେହି ମରୁଭୂମିରେ ସେ ମେକରଣଙ୍କ ଗଧ ଓ କୁକୁରକୁ ଦେଖିଲେ, ହେଲା। ସେତେବେଳେ ସନ୍ଧ୍ୟାବେଳେ ଫେରି ଆସୁଥାନ୍ତି, ସେତେବେଳେ କ'ଣ ହେଲା? ସେତେବେଳେ ମେକରଣଙ୍କ ଗଧ ଆଉ କୁକୁରକୁ ଦେଖିଲେ। ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କର୍ମଚାରୀମାନଙ୍କୁ ପଚାରିଲେ, ଏହି ମରୁଭୂମିରେ ଗଧ ଆଉ କୁକୁର କେଉଁଠି ଆସିଲା? ଏଠାରେ ତ ଚିତାବାଘର ଭୟ ରହିଛି, ତା ହାବୁଡ଼ରୁ ଏମାନେ ବଞ୍ଚିଛନ୍ତି କିପରି? ତ ସେ ତାଙ୍କ କର୍ମଚାରୀକୁ ପଚାରିଲେ, ଏହି ମରୁଭୂମିରେ ଗଧ ଆଉ କୁକୁର କେଉଁଠି ଆସିଲା? ଏଠାରେ ତ ଚିତାବାଘର ଭୟ ରହିଛି, ତା ହାବୁଡ଼ରେ କିପରି ଏମାନେ ବଞ୍ଚିଛନ୍ତି? ତ ସେ ତାଙ୍କ କର୍ମଚାରୀକୁ ଏହା ପଚାରିଲେ। ଜଣେ ରାଜକର୍ମଚାରୀ ଉତ୍ତର ଦେଲେ, ମହାରାଜ, ଏମାନେ ହେଉଛନ୍ତି ସନ୍ନ୍ୟାସୀ ମେକରଣଙ୍କ ପୋଷା ଜନ୍ତୁ। ଏ ଅଞ୍ଚଳରେ ସମସ୍ତ ପ୍ରାଣୀଙ୍କ ପାଖରେ ଏମାନେ ପରିଚିତ। ମରୁଭୂମିରେ ପାଣି ନ ପାଇ ଛଟପଟ ହେଉଥିବା ପ୍ରାଣୀମାନଙ୍କୁ ଏମାନେ ପାଣି ଯୋଗାଉଥାନ୍ତି। କୌଣସି ହିଂସ୍ରଜନ୍ତୁ ମଧ୍ୟ ଏମାନଙ୍କ ଅନିଷ୍ଟ କରନ୍ତି ନାହିଁ। ତ ତାଙ୍କୁ ଯେ କର୍ମଚାରୀ ଥିଲେ, ରାଜକର୍ମଚାରୀ ଥିଲେ, ସେ କ'ଣ କହିଲେ? ସେ କହିଲେ କି ଏମାନେ ହେଉଛି ମେକରଣଙ୍କ ପୋଷା ଜନ୍ତୁ, ଏମାନଙ୍କୁ କେହି ହିଂସ୍ରଜନ୍ତୁ ଅନିଷ୍ଟ କରନ୍ତି ନାହିଁ ଏମାନଙ୍କର, ହେଲା। ଏମାନେ କ'ଣ କରନ୍ତି? ଏମାନେ ହେଉଛି ଶୋଷରେ ରହୁଥିବା ଯାତ୍ରୀମାନଙ୍କୁ ପାଣି ଯୋଗାଉଥାନ୍ତି। ରାଜା କହିଲେ, ଆଜି ଶିକାର ତ ହୋଇପାରିଲା ନାହିଁ। ଆମେ ଏତେ ଦୂରରୁ ଆସିଛୁ ଯେତେବେଳେ ସନ୍ନ୍ୟାସୀ ମେକରଣଙ୍କ ସହିତ ଭେଟି ହୋଇଯିବା ଉଚିତ ହେବ। ତ ରାଜା କ'ଣ କହିଲେ? ରାଜା କହିଲେ, ଆମର ତ ଆଜି ଶିକାର ହୋଇପାରିଲାନି, ତ ଆମେ ଏତେ ଦୂରରୁ ଯଦି ଆସିଛୁ ତାହେଲେ ଆମେ ସନ୍ନ୍ୟାସୀଙ୍କ ପାଖକୁ ଯିବା। ତାପରେ ଲାଲା ଆଉ ମତି ଯୁଆଡ଼େ ଗଲେ ତାଙ୍କ ପଛେ ପଛେ ରାଜା ଓ ତାଙ୍କ କର୍ମଚାରୀ ଚାଲିବାକୁ ଲାଗିଲେ। ତ ଯେତେବେଳେ ଲାଲା ଆଉ ମତି ଏମାନେ ଦୁଇ ଜଣ ଯେତେବେଳେ ଯୁଆଡ଼େ ଯୁଆଡ଼େ ଗଲେ, ତାଙ୍କ ପଛେ ପଛେ ରାଜା ଆଉ ରାଜ କର୍ମଚାରୀମାନେ ଚାଲିବାକୁ ଲାଗିଲେ। କିଛି ବାଟ ଗଲା ପରେ ଗୋଟିଏ କୁଡ଼ିଆ ପାଖରେ ଲାଲା ଓ ମତି ଅଟକି ଗଲେ। ଗୋଟେ କୁଡ଼ିଆ ପାଖରେ ଲାଲା ଆଉ ମତି ଅଟକି ଗଲେ। କୁଡ଼ିଆ ଭିତରୁ ଜଣେ ବୃଦ୍ଧ ସନ୍ନ୍ୟାସୀ ବାହାରି ନିଜର ଥରଥର ହାତରେ ଗଧ ପିଠିରୁ ପାଣି ତୁମ୍ବି ଓହ୍ଲାଇ ଦୁଇଟି ପାଣି ତୁମ୍ବି ଦୁଇଟିକୁ ଓହ୍ଲାଇ ଆଣିଲେ। ଗଧ ବେକରେ ସେ ଆଉ ଗୋଟିଏ ମୁଣା ଝୁଲାଇ ଦେଲେ। ମୁଣା କ'ଣ? ଗୋଟେ ହେଉଛି ଦଉଡ଼ି ଟାଇପ୍ର ଝୁଲେଇ ଦେଲେ, ହେଲା। ତାପରେ କୁକୁରକୁ ଚିଠିଟିଏ ଦେଲେ। ତାଙ୍କର ଦରକାରୀ ଜିନିଷ ଗୁଡ଼ିକ ନାଁ ସେଥିରେ ଲେଖା ହୋଇଥିଲା। ଏସବୁ କିଏ ଦେଲେ ନା ଏଗୁଡ଼ା ସବୁ ତୁମର ଯିଏ ସନ୍ନ୍ୟାସୀ ଥିଲେ। ସନ୍ନ୍ୟାସୀ କିଏ ନା ମେକରଣ। ମେକରଣ ତୁମର ଗୋଟେ କୁକୁରଟିକୁ ଚିଠି ଦେଲେ। ସେ କୁକୁରଟି ଯିଏ ଲାଲା, ହେଲା, ଯିଏ ଲାଲାର ଦେହରେ ଗୋଟେ ରସି ବାନ୍ଧିଦେଲେ। ରସି ବାନ୍ଧିକି ଏବଂ ମତିକୁ ତୁମର ଚିଠି ଗୋଟେ ଦେଲେ। ସେ ଚିଠି ନେଇକି ସେ କ'ଣ କରୁଥିଲା ତା ଦେଖିବା। ରାଜା ଏସବୁ ଦୂରରୁ ଦେଖୁଥିଲେ। ହଁ, ସରି, ଏଠି କୋଉଠି ଥିଲା? ହଁ, ତାଙ୍କର ଦରକାରୀ ଜିନିଷ ସବୁ ସେ ସେଥିରେ ଲେଖିଦେଲେ। ପାଖ ଗାଁର ଦୋକାନୀ ମଧ୍ୟ ଏ ଚିଠି ସହିତ ପରିଚିତ ଥିଲା। ସେ ମେକରଣ ଚିଠି ଅନୁଯାୟୀ ଜିନିଷ ଗଧ ବେକରେ ଝୁଲାଇ ଦେଇଥିଲେ। ହେଲା, କ'ଣ କରୁଥିଲେ ନା ସେ ଯେ ଚିଠି ଯେ ଦେଉଥିଲେ କୁକୁରଟିକୁ, ସେଇ କୁକୁରଟିକୁ ନେଇକି ସେ କୁକୁରଟେ ଦୋକାନୀକୁ ନେଇକି ସେଇ ଚିଠିଟା ଦେଉଥିଲା। ସେଇ ଚିଠିଟା ଯେତେ ଦୋକାନୀ ଯେତେବେଳେ ଜିନିଷ ଗୁଡ଼ା ଲେଖା ହେଇଛି, ସେଇ ସବୁ ଜିନିଷ ଗୁଡ଼ିକୁ ଗଧ ବେକରେ ସବୁ ଝୁଲେଇ ଦେଉଥିଲେ। ତେବେ ରାଜା ଏସବୁ ଦୂରରୁ ଦେଖୁଥିଲେ। ସେ ତାଙ୍କ କର୍ମଚାରୀମାନେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚି ନିଜର ପରିଚୟ ଦେଲେ। ହେଲା, ରାଜା ଏସବୁ ଜିନିଷ ଗୁଡ଼ିକୁ ଦୂରରୁ ଦେଖୁଥିଲେ ଏବଂ ସେ ରାଜା ଯିଏ ନିଜେ ରାଜା ଏବଂ ତାଙ୍କ କର୍ମଚାରୀ ମିଶିକି ସନ୍ନ୍ୟାସୀଙ୍କ ପାଖକୁ ଗଲେ ଏବଂ ତାଙ୍କର ପରିଚୟ ଦେଲେ। ମେକରଣ ରାଜାଙ୍କୁ କହିଲେ, ହେ କଚ୍ଛର ରାଜା, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୋ କୁଡ଼ିଆ ଭିତରକୁ ଆସନ୍ତୁ। ତ ମେକରଣ ତାଙ୍କୁ କ'ଣ କହିଲେ? ମେକରଣ କହିଲେ, ହେ ରାଜା, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଆପଣ ମୋ କୁଡ଼ିଆ ଭିତରକୁ ଆସନ୍ତୁ। ହେଲା, ସେତେବେଳେ ଶୀତ ବଢ଼ିବାକୁ ଲାଗିଲା। ମେକରଣଙ୍କ ଦେହ ଶୀତରେ ଥରଥର ହେଉଥିଲା। ରାଜା ପଚାରିଲେ, ମହାଶୟ, ଏହି ମରୁ ଅଞ୍ଚଳକୁ ଆପଣ କ'ଣ ଶୀତ ହେଉନାହିଁ? ତ ରାଜା ତାଙ୍କୁ କ'ଣ ପଚାରିଲେ? ମହାଶୟ, ଆପଣଙ୍କୁ କ'ଣ ଶୀତ ହେଉନାହିଁ? ଏଇ ମେରୁ ଅଞ୍ଚଳରେ ଆପଣ ରହୁଛନ୍ତି। ମେକରଣ କହିଲେ, ଶୀତ ହେଉଛି, କିନ୍ତୁ ମୁଁ ଶୀତକୁ ଡରୁନାହିଁ। ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବାରେ ମୋ ଜୀବନ ବିତାଇବା ହିଁ ମୋର ଇଚ୍ଛା। ତ ମେକରଣ କ'ଣ କହିଲେ ନା ଜୀବନର ମୋ ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ସେତେ ପର୍ଯ୍ୟନ୍ତ ମୁଁ ଏଇ ପ୍ରାଣୀମାନଙ୍କର ସେବା ହିଁ କରିବି। ଏହା ମେକରଣ କହିଲେ। ରାଜା ନିଜ କାନ୍ଧରେ ପଡ଼ିଥିବା ମଣିମୁକ୍ତା ଖଚିତ ଚଦରଟିକୁ ସନ୍ନ୍ୟାସୀଙ୍କ ଦେହରେ ଘୋଡ଼ାଇ ଦେଲେ। ରାଜା କ'ଣ କଲେ ନା ରାଜା ଯେ ଚଦରଟି ପିନ୍ଧିଥିଲେ, ସେଇ ଚଦରଟିକୁ ସନ୍ନ୍ୟାସୀଙ୍କ ଦେହରେ ଘୋଡ଼ାଇ ଦେଲେ। ମେକରଣ ଏଥିରେ କିନ୍ତୁ ଖୁସି ହେଲେ ନାହିଁ। ତାପରେ କ'ଣ କଲେ ନା ମେକରଣ କିନ୍ତୁ ଏଥିରେ ଖୁସି ହେଲେ ନାହିଁ। ହେଲା, ବିନୟ ସହିତ ଚଦରଟିକୁ ରାଜାଙ୍କୁ ଫେରାଇ ଦେଲେ। କହିଲେ, ମହାରାଜ, ଏ ସ୍ଥାନର ଶୀତ ସହିବାର ମୋ ଦେହରେ ଅଭ୍ୟସ୍ତ ହୋଇଯାଇଛି। ମୋ ପାଇଁ ଏହା ଆବଶ୍ୟକତା ନାହିଁ। ଅନ୍ୟ କେହି ଦୁଃଖୀ ଲୋକଙ୍କୁ ଆପଣ ଏହାକୁ ଦାନ ଦେଇପାରନ୍ତି। ତାପରେ ମେକରଣଙ୍କର ଏପରି କଥା ଶୁଣି ରାଜା ସ୍ତମ୍ଭୀଭୂତ ହେଲେ। ଆଗ୍ରହ କରି କହିଲେ, ହେ ସନ୍ନ୍ୟାସୀ, ଆପଣ ମୋତେ ଅନ୍ୟ କୌଣସି ଜିନିଷ ମାଗନ୍ତୁ, ମୁଁ ତାହା ଆପଣଙ୍କୁ ଦାନ କରିବି। ସନ୍ନ୍ୟାସୀ କହିଲେ, ହଁ, ମୁଁ କେବଳ ଗୋଟିଏ ଜିନିଷ ଆପଣଙ୍କୁ ମାଗିବି। ତାହା ହେଲା, ଆଜିଠାରୁ ଏହି କଚ୍ଛଭୂମିରେ ଆପଣ ଆଉ କେବେ ଶିକାର କରିବେ ନାହିଁ। ଫଳରେ ଏ ସ୍ଥାନରେ ବନ୍ୟପ୍ରାଣୀ ମାନେ ସ୍ୱଚ୍ଛନ୍ଦରେ ବିଚରଣ କରିପାରିବେ। ତ ତୁମର ମେକରଣ କ'ଣ ମାଗିଲେ? ମେକରଣ କହିଲେ, ଏହି କଚ୍ଛଭୂମିରେ ଆପଣ ଆଉ ଶିକାର କରିବେ ନାହିଁ, ଯାହାଫଳରେ କ'ଣ ହେବ ନା ତୁମର ଯେତେ ସବୁ ବନ୍ୟ ପ୍ରାଣୀ ଜୀବଜନ୍ତୁ ଅଛନ୍ତି, ସେମାନେ ସବୁ ବଞ୍ଚିକି ରହିବେ। ତାପରେ ଶିକାର କରିବେ ନାହିଁ, ଫଳରେ ଏସବୁ ବଞ୍ଚିକି ବିଚରଣ କରିପାରିବେ। ବଣ ଜଙ୍ଗଲ ମଧ୍ୟ ସୁରକ୍ଷିତ ରହିବ। ବଣ ଜଙ୍ଗଲ ମଧ୍ୟ ସୁରକ୍ଷିତ ରହିବ। ତାପରେ ମେକରଣଙ୍କ ଏପରି କଥା ଶୁଣି ରାଜା କହିଲେ, ହେ ସନ୍ନ୍ୟାସୀ, ମୁଁ ଆପଣଙ୍କୁ କଥା ଦେଉଛି, ଆଜିଠାରୁ ଏହି ଅଞ୍ଚଳରେ ଆଉ କେହି କୌଣସି ବନ୍ୟପ୍ରାଣୀଙ୍କୁ ଶିକାର କରିବେ ନାହିଁ। ତ ରାଜା କହିଲେ, ହଁ, ମୁଁ ଆପଣଙ୍କୁ କଥା ଦେଉଛି, ଆଜିଠାରୁ ଏହି ଅଞ୍ଚଳରେ କେହି ବନ୍ୟପ୍ରାଣୀଙ୍କୁ ଶିକାର କରିବେ ନାହିଁ। ତାପରେ ରାଜା ନିଜ ଉଆସକୁ ଫେରିଗଲେ, ଫେରିଆସିଲେ। ତାପରେ ସେଇଦିନଠାରୁ ଆଜି ଯାଏଁ ଏହି ଅଞ୍ଚଳରେ ବନ୍ୟପ୍ରାଣୀମାନେ ନିର୍ଭୟରେ ବିଚରଣ କରନ୍ତି। ହେଲା, ଏଠାରେ ଶିକାର କରିବାକୁ ବାରଣ କରାଯାଇଛି। ତ ଏହା ହିଁ ଥିଲା ତୁମର ବିଷୟ। ହେଲା, ଯେ ଥାଏ ପର ଉପକାରେ। ତ ଏଥିରେ ଯଦି ବୁଝିପାରିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି ଅନ୍ୟ କିଛି ଭିଡ଼ିଓ ଚାହୁଁଛ, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କର। Thank you for watching.